ଶୀଘ୍ର ଲଞ୍ଚ ହେବ ଟାଇଟାନିକ୍ 2। ପ୍ରଥମ ଟାଇଟାନିକ୍ର ଅବିକଳ ହେବ ଟାଇଟାନିକ୍ 2। ଟାଇଟାନିକ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହୋଇଛି ତିଆରି। ଅଷ୍ଟ୍ରେଲୀୟ ଖଣି ବିଲିୟନେୟାର କ୍ଲିଭ୍ ପାମରଙ୍କ କମ୍ପାନୀ ବ୍ଲୁ ଷ୍ଟାର ଲାଇନ୍ ଏକ ଜାହାଜ ନିର୍ମାଣ କରିଛି, ଯାହା ଟାଇଟାନିକ୍ ପରି ଦେଖାଯାଉଛି। ଜାହାଜର ଭିତର ଅଂଶ ପୁରୁଣା ଜାହାଜ ସହିତ ସମାନ ବୋଲି ନିଶ୍ଚିତ କରିବାକୁ ବ୍ଲୁ ଷ୍ଟାର ଲାଇନ୍ ଯଥାସମ୍ଭବ ଚେଷ୍ଟା ବି କରିଛି। ଏଥିରେ କାଠର ପାହାଚ ଏବଂ ସମସ୍ତ ଆସବାବପତ୍ର ପୂର୍ବପରି ରଖାଯାଇଛି। ଆସନ୍ତା ବର୍ଷ ପାଣିରେ ଟାଇଟାନିକ୍ 2 ଲଞ୍ଚ ହେବ ବୋଲି ଆଶା କରାଯାଉଛି। କୁହାଯାଉଥିଲା ଯେ ଏହି ଜାହାଜ କେବେ ବି ପାଣିରେ ବୁଡ଼ିପାରିବ ନାହିଁ, କିନ୍ତୁ ସେ ତାର ପ୍ରଥମ ଯାତ୍ରାରେ ହିଁ ବୁଡ଼ିଗଲା। ଘଟଣା ସମୟରେ 2200 ଲୋକ ଜାହାଜରେ ଥିଲେ। ଏହି ଦୁର୍ଘଟଣାରେ 1500 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଜି ପର୍ଯ୍ୟନ୍ତ ଏହାକୁ ସବୁଠାରୁ ବଡ଼ ସାମୁଦ୍ରିକ ଦୁର୍ଘଟଣା କୁହାଯାଏ। ଏହାର ଧ୍ୱଂସାବଶେଷ ସମୁଦ୍ରର ଗଭୀରତାରେ ଆଜି ବି ରହିଛି, ଯାହାକି ଘଟଣାର 111 ବର୍ଷ ପରେ ମଧ୍ୟ ଉଦ୍ଧାର କରାଯାଇ ନାହିଁ। ଅନେକ ପଦ୍ଧତି ଗ୍ରହଣ କରାଯାଇଥିଲା, କିନ୍ତୁ ପ୍ରତ୍ୟେକ ଥର ଯୋଜନା ଏକ ଫ୍ଲପ୍ ବୋଲି ପ୍ରମାଣିତ ହେଲା। ଏହି ଜାହାଜ ସହିତ ଲୋକଙ୍କ ପାଖରେ ଏତେ ଭାବନା ଅଛି ଯେ ଆଜି ବି ଟାଇଟାନିକକୁ ଲୋକେ ମନେ ରଖିଛନ୍ତି। ଏହି କ୍ରମରେ ଏକ କମ୍ପାନୀ ଏହାର ପ୍ରତିକୃତି ମଧ୍ୟ ପ୍ରସ୍ତୁତ କରିଛି, ଯାହା ସମୁଦ୍ରରେ ଅବତରଣ କରିବାକୁ ପ୍ରସ୍ତୁତ। ଏହା ଠିକ୍ ଟାଇଟାନିକ୍ ପରି। ଏହା ଟାଇଟାନିକ୍ର ଏକ ନକଲ ବୋଲି କେହି କହିପାରିବେ ନାହିଁ। ଏହା ଦେଖି ସମସ୍ତେ କହିବେ ଯେ ଏହା ହେଉଛି ପ୍ରକୃତ ଟାଇଟାନିକ୍। କିନ୍ତୁ ହଁ, ଟାଇଟାନିକ୍ 2ରେ ପୁରୁଣା ଟାଇଟାନିକ୍ର ଭୁଲଗୁଡ଼ିକ ପୁନରାବୃତ୍ତି ହୋଇନାହିଁ। ବାସ୍ତବରେ ଏହି ପ୍ରତିକୃତି ଜାହାଜ ଅଷ୍ଟ୍ରେଲୀୟ ଖଣି ବିଲିୟନିୟର କ୍ଲିଭ୍ ପାମରଙ୍କ କମ୍ପାନୀ ବ୍ଲୁ ଷ୍ଟାର ଲାଇନ୍ ଦ୍ୱାରା ନିର୍ମିତ। ସେମାନେ ଏହାର ନାମ ଟାଇଟାନିକ୍ 2 ରଖିଛନ୍ତି। ଡେଲି ଷ୍ଟାରର ଏକ ରିପୋର୍ଟ ଅନୁଯାୟୀ 30 ଏପ୍ରିଲ 2012ରେ କ୍ଲିଭ୍ ଟାଇଟାନିକ୍ 2 ତିଆରି କରିବାକୁ ଘୋଷଣା କରିଥିଲେ। ପୂର୍ବ ଜାହାଜ ପରି ଏହା ଡିଜାଇନ୍ କରାଯାଇଛି। ଏହା ସହିତ ଟାଇଟାନିକ୍ 2 ସେହି ସମାନ ମାର୍ଗରେ ଚାଲିବ, ଯେଉଁଥିରେ ପୁରୁଣା ଟାଇଟାନିକ୍ ଚାଲିଥିଲା। ବ୍ଲୁ ଷ୍ଟାର କମ୍ପାନୀ 2016 ମସିହାରେ ଏହାର ଲଞ୍ଚ କରିବାର ଘୋଷଣା କରିଥିଲା, କିନ୍ତୁ ଏହି ଯୋଜନା ସ୍ଥଗିତ ହୋଇଗଲା। ତାପରେ ଏହାକୁ 2018ରେ ଲଞ୍ଚ କରାଯିବାର ଥିଲା, ଯାହା ମଧ୍ୟ ହୋଇପାରିଲା ନାହିଁ। ଏହାପରେ ଏହା ଘୋଷଣା କରାଯାଇଥିଲା ଯେ 2022 ମସିହାରେ ଏହା ଆରମ୍ଭ ହେବ, କିନ୍ତୁ ଟଙ୍କାକୁ ନେଇ ଚାଲିଥିବା କିଛି ବିବାଦ ହେତୁ ଏହାର ଶୁଭାରମ୍ଭ ପୁଣି ବିଳମ୍ବ ହୋଇଛି। ୱାର୍ଲଡ ପ୍ରେସ୍ ରିପୋର୍ଟ ଅନୁଯାୟୀ ଏହାର ଶୁଭାରମ୍ଭ ପାଇଁ ନୂତନ ତାରିଖ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦି ମିରର ରିପୋର୍ଟ ଅନୁଯାୟୀ ପ୍ରଥମ ଟାଇଟାନିକକୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଟାଇଟାନିକ୍ 2 ପ୍ରସ୍ତୁତ କରାଯାଇଛି। ଜାହାଜର ଭିତର ଅଂଶ ପୁରୁଣା ଜାହାଜ ସହିତ ସମାନ ବୋଲି ନିଶ୍ଚିତ କରିବାକୁ ବ୍ଲୁ ଷ୍ଟାର ଲାଇନ୍ ଯଥାସମ୍ଭବ ଚେଷ୍ଟା କରିଛି। ଏଥିରେ କାଠ ପାହାଚ ଏବଂ ସମସ୍ତ ଆସବାବପତ୍ର ପୂର୍ବପରି ରଖାଯାଇଛି। ଆସନ୍ତା ବର୍ଷ ପାଣିରେ ଟାଇଟାନିକ୍ 2 ଲଞ୍ଚ ହେବ ବୋଲି ଆଶା କରାଯାଉଛି। ଅନେକ ଲୋକ ଉତ୍ସାହର ସହିତ ଏହି ଜାହାଜର ଶୁଭାରମ୍ଭକୁ ଅପେକ୍ଷା କରିଛନ୍ତି, ଯାହାଫଳରେ ସେମାନେ ପୁରୁଣା ଟାଇଟାନିକକୁ ଅନୁଭବ କରିପାରିବେ। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଏହାକୁ ସମାଲୋଚନା କରୁଛନ୍ତି। କିଛି ଲୋକ ଏହାକୁ କ୍ଲିଭ୍ ପାମରଙ୍କ ଏକ ପ୍ରଚାର ପ୍ରସାର ବୋଲି ବିଚାର କରୁଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ଏହି ଜାହାଜ କେବେ ଲଞ୍ଚ ହେଉ। Bureau report, rising Odisha.